ଭୁବନେଶ୍ୱର ଏମ୍ସରେ ମରଣ ସହ ଜୁଝୁଛନ୍ତି ଏଫ୍ଏମ୍ କ୍ୟାମ୍ପସ୍ ପୀଡ଼ିତା। ଭିଡିଓ କନଫରେନ୍ସିଂରେ ଦିଲ୍ଲୀ ଏମ୍ସର ପରାମର୍ଶରେ ଚାଲିଛି ଡାୟାଲିସିସ୍। ଚିକିତ୍ସାରେ ଲାଗିଛନ୍ତି ଭୁବନେଶ୍ୱର ଏମ୍ସର 10 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଚାଲିଛି 24 ଘଣ୍ଟିଆ ମନିଟରିଂ। କେମିତି ଘଟିଲା ଏତେ ବଡ଼ ଘଟଣା? ଆତ୍ମାହୁତି ଉଦ୍ୟମ ମାମଲାରେ ଆକ୍ସନ ମୋଡ୍ରେ ମୋହନ ସରକାର। 3 ଜଣିଆ କମିଟି ଗ୍ରାଉଣ୍ଡକୁ ଯାଇ କଲା ତଦନ୍ତ। କଲେଜ ଅଧ୍ୟକ୍ଷଙ୍କୁ ପଚରାଉଚରା। ସେପଟେ ନିଜ ଆଡୁ ଘଟଣାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗ। ଉଦ୍ଘାଟନ ପୂର୍ବରୁ ଭାଙ୍ଗିଦେଲେ। ନୟାଗଡ଼ ଦଶପଲ୍ଲା ବ୍ଲକ ଖମାରସାହିର ଘଟଣା। କନ୍ଧମାଳ ସାଂସଦ ଉଦ୍ଘାଟନ କରିବା ପୂର୍ବରୁ ଭାଙ୍ଗିଦେଲେ ଫଳକ। ବିଜେଡିକୁ ଦାୟୀ କଲେ ଏମ୍ପି। ସିସିଟିଭି ଫୁଟେଜ ଜବତ କରି ଚାଲିଛି ଯାଞ୍ଚ। ଆସୁଛନ୍ତି ରାଷ୍ଟ୍ରପତି। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ସମାରୋହ। ଆସନ୍ତାକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ 70 ପ୍ଲାଟୁନ୍ ଫୋର୍ସ।